ନିଉୟର୍କରେ ତୁଷାରପାତ, ଜନଜୀବନ ବ୍ୟାହତ। ଆମେରିକାର ନ୍ୟୁୟର୍କ ପ୍ରଦେଶର ପଶ୍ଚିମାଞ୍ଚଳରେ ପ୍ରବଳ ତୁଷାରପାତ ହୋଇଛି। ତୁଷାରପାତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଘର ବାହାରେ 6 ଫୁଟରୁ ଅଧିକ ଉଚ୍ଚର ତୁଷାର ଜମି ରହିଥିବାରୁ ଲୋକେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ରାସ୍ତାଘାଟରେ କାର, ଅନ୍ୟାନ୍ୟ ଗାଡ଼ି ସବୁ ଅଟକି ରହିଛି। ଏହା ସହିତ ବିମାନ ଉଡ଼ାଣ ବାତିଲ କରାଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତୁଷାରପାତ ଯୋଗୁଁ ହୃଦଘାତରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନ୍ୟୁୟର୍କ ଗଭର୍ଣ୍ଣର କାଥି ହୋଚୁଲ କହିଛନ୍ତି। ବିଭିନ୍ନ ସ୍ଥାନରେ ଶତାଧିକ ଲୋକ ଫସି ରହିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ତୁଷାରପାତ ରବିବାର ମଧ୍ୟ ଜାରି ରହିବ। ନ୍ୟୁୟର୍କ ବ୍ୟତୀତ ୱାଶିଂଟନ, ମିଚିଗାନ, ଇଣ୍ଡିଆନା, ପେନସିଲଭାନିଆରେ ମଧ୍ୟ ତୁଷାରପାତ ହେବା ସତର୍କ ସୂଚନା ଜାରି କରାଯାଇଛି।